କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ବୁଡ଼ାଗୁଡ଼ା ପଞ୍ଚାୟତ ଅଙ୍ଗନୱାଡ଼ି କେନ୍ଦ୍ରରେ ବୁଡ଼ାଗୁଡା-୩ ସେଣ୍ଟରଠାରେ ସହାୟିକା ପଦବୀ ଖାଲି ରହିଥିଲା। ଏହି ପଦବୀ ପାଇଁ ଆଶାୟୀ ପ୍ରାର୍ଥୀମାନେ ଆବେଦନ କରିଥିଲେ। ତେବେ ସହାୟିକା ପଦବୀ ପାଇଁ 7 ଜଣ ନିବେଦନ କରିଥିବା ବେଳେ ସେମାନଙ୍କର ଚୟନ ପାଇଁ ଅନ୍ୟ ମହିଳାମାନେ ମତ ସାବ୍ୟସ୍ତ କରିଥିଲେ। ମତଦାନ ସମୟରେ କମିଟିର ସଦସ୍ୟ ଭାବେ CDPO Anjali Mohapatra, ANM Priyadarshini Pradhan, supervisor Sujata ସାହୁଙ୍କ ଉପସ୍ଥିତିରେ ଏହି ମତଦାନ କାର୍ଯ୍ୟକ୍ରମ କରାଯାଇଥିଲା। ଲଳିତା ଦଣ୍ଡିଆ 42 ଗୋଟି ମତ ପାଇ ସହାୟିକା ପାଇଁ ଚୟନ ହୋଇଥିଲେ। ତେବେ ସିଡିପିଓଙ୍କ ଉପସ୍ଥିତିରେ ଲଳିତା ଦଣ୍ଡିଆଙ୍କୁ ନିଯୁକ୍ତି ଦିଆଯାଇଛି। ସେ ଆଜିଠାରୁ ଅଙ୍ଗନୱାଡ଼ି କେନ୍ଦ୍ର ବୁଡ଼ାଗୁଡା-୩ ଠାରେ ସହାୟିକା ଭାବେ ଯୋଗଦେବେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।